Hello everyone, welcome back to my channel. This is Voice Dilip. ତ ଫ୍ରେଣ୍ଡସ୍, ଆଜି ଆପଣମାନଙ୍କୁ ମୁଁ ୟୁଟ୍ୟୁବ୍ର ଏମିତି ଏକ ସିକ୍ରେଟ୍ ସେଟିଂ ବିଷୟରେ କହିବି, ଯେଉଁଟାକି ଆପଣମାନଙ୍କୁ ଟୋଟାଲ୍ ୟୁଟ୍ୟୁବ୍ ଜଗତରେ କେଉଁଠି ବି ଖୋଜିଲେ ମିଳିବନି। ଆପଣ କେତେ ବଡ଼ ବଡ଼ ୟୁଟ୍ୟୁବରମାନଙ୍କର ଚ୍ୟାନେଲକୁ ବି ଯାଇକି ଦେଖନ୍ତୁ, ଆପଣଙ୍କୁ ସେ ସିକ୍ରେଟ୍ ଟ୍ରିକ୍ କେହି ବି କହିବେନି, କେହି କହିନାହାନ୍ତି ମଧ୍ୟ ଏପର୍ଯ୍ୟନ୍ତ। ତ ସେଇଥିପାଇଁ ମୁଁ ବାଧ୍ୟ ହେଇକି ଭିଡ଼ିଓ ବନେଇଲି, କାହିଁକିନା ମୁଁ ଦେଖିଲି ମୋତେ ମିଳିଲାନି। ଫାର୍ଷ୍ଟ କଥା, ମୁଁ ଯେତେବେଳେ ଖୋଜିଲି ୟୁଟ୍ୟୁବରେ, ବହୁତ ସାରା ଭିଡ଼ିଓ ଖୋଜିଲି, ଗୋଟିଏ ବି ଭିଡ଼ିଓ ମୋତେ ମିଳିଲାନି। ତା ସଲ୍ୟୁସନ୍ କେହି ବି କହିନାହାନ୍ତି। ଏମିତି ଗୋଟେ ପ୍ରୋବ୍ଲେମ୍ ଅଛି ୟୁଟ୍ୟୁବ୍ର, ଯାହାର ସଲ୍ୟୁସନ୍ କେହି ବି କହିନାହାନ୍ତି। କିନ୍ତୁ ସେ ସଲ୍ୟୁସନ୍ଟା ମୁଁ ଜାଣିଛି ଆଉ ସେ ଟ୍ରିକ୍ଟା ଆପଣଙ୍କୁ ଆଜି ମୁଁ କହିବି। ଆଉ ହଁ, ଆପଣମାନେ ଭଲ ଭାବରେ ଜାଣିଥିବେ, ମୁଁ ଆପଣଙ୍କ ଟାଇମ୍କୁ ଜମା ବି ବର୍ବାଦ କରେନି। କିଛି ନା କିଛି ୟୁନିକ୍ ଜିନିଷ, କିଛି ନା କିଛି ୟୁଟ୍ୟୁବ୍ର ଏମିତି କିଛି ସିକ୍ରେଟ୍ ସେଟିଂ ବିଷୟରେ ଆପଣଙ୍କୁ ମୁଁ ସବୁବେଳେ ପ୍ରୋଭାଇଡ଼ କରିଛି। ତ ଠିକ୍ ତା ଭିତରୁ ଏଇଟା ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଭିଡ଼ିଓ ହେବା ପାଇଁ ଯାଉଛି, ଯେଉଁ ଭିଡ଼ିଓରେ ଆପଣମାନଙ୍କୁ ମୁଁ ୟୁଟ୍ୟୁବ୍ର ଏମିତି ଏକ ସିକ୍ରେଟ୍ ସେଟିଂ ବିଷୟରେ କହିବି, ଯେଉଁ ସେଟିଂକୁ ଆପଣମାନେ କେହି ବି ଜାଣିନାହାନ୍ତି। ତ ସେ ସେଟିଂଟା କଲେ କ'ଣ ଲସ୍ ଅଛି, କ'ଣ ବେନିଫିଟ୍ ଅଛି? ବେନିଫିଟ୍ ଯଦି ଦେଖିବା ତ 99% ବେନିଫିଟ୍ ଅଛି, ଆଉ ଲସ୍ ଯଦି ଦେଖିବା ତ ବହୁତ କମ୍। କିନ୍ତୁ ଲସ୍ ମାନେ କ'ଣ, ସେମିତି କିଛି ନା, ମୁଁ ଡିଫରେନ୍ସ କହିବି ଲସ୍ ଆଉ ବେନିଫିଟ୍ ଭିତରେ ଡିଫରେନ୍ସ କ'ଣ, କ'ଣ କଲେ ଲସ୍ ହେବନି, କ'ଣ କଲେ ବେନିଫିଟ୍ ହେବ, ସେ ବିଷୟରେ ମଧ୍ୟ କହିବି। କିନ୍ତୁ ଏ ସେଟିଂଟା ବିଷୟରେ ଆପଣ ଜାଣିବା ନିହାତି ଜରୁରୀ। ଯେହେତୁ ଆପଣ ମୋ ଅଡ଼ିଏନ୍ସ, ତ ଆପଣମାନେ କେମିତି ଜାଣିବେନି? ସିକ୍ରେଟ୍ ଟ୍ରିକ୍ ତ ଜାଣିବା ନିହାତି ଜରୁରୀ ନା? ନା କ'ଣ କହୁଛନ୍ତି? ଜାଣିବା ତ? ତ ବାସ୍, ଏବେ କେତେ ଜଣ କନଫ୍ୟୁଜନ୍ ହେଇଯିବେ, ଭାବିବେ, ଆରେ ୟାର, ଏ କ'ଣ ଏମିତି କହିବ ଯେ ଯେଉଁଟାକି କେଉଁ ବି ୟୁଟ୍ୟୁବର କହିନାହାନ୍ତି? ହଁ, ରାଇଟ୍, 100% କେହି ବି କହିନାହାନ୍ତି ସିକ୍ରେଟ୍ ଟ୍ରିକ୍, କେଉଁ ବଡ଼ ୟୁଟ୍ୟୁବର ବି କହିନାହାନ୍ତି। ହିନ୍ଦୀର ବି ଯାଇକି ସର୍ଚ୍ଚ କରିକି ନିଜେ ଦେଖିପାରିବ। ଏ ଭିଡ଼ିଓଟା ସରିଲା ପରେ ଯାଇକି ୟୁଟ୍ୟୁବରେ ସର୍ଚ୍ଚ କରିବ, ଦେଖିବ। ସେଇଥିପାଇଁ କହୁଛି, ଏ ଭିଡ଼ିଓ ସମସ୍ତଙ୍କ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଭିଡ଼ିଓ, ଖାସ୍ କରି ସ୍ପେଶିଆଲି ୟୁଟ୍ୟୁବ୍ କ୍ରିଏଟର୍ସମାନଙ୍କ ପାଇଁ। ଓକେ, କାହିଁକିନା ୟୁଟ୍ୟୁବ୍ କ୍ରିଏଟରମାନଙ୍କର କ'ଣ ମାଇଣ୍ଡ କେତେବେଳେ କ'ଣ ଚେଞ୍ଜ ହେଇଥାଏ। ତ ସେଇଭଳିଆ ମାଇଣ୍ଡ ଯେତେବେଳେ ଚେଞ୍ଜ ହୁଏ, ୟୁଟ୍ୟୁବରେ ବି ଗୋଟେ ସେଟିଂ ଅଛି, ଆମ ମାଇଣ୍ଡ ଚେଞ୍ଜ ସହିତ ସେ ସେଟିଂଟା ମ୍ୟାଚ୍ କରିଯାଏ। ତ ସେଇଟା କ'ଣ ଆଜି ଆପଣଙ୍କୁ ମୁଁ ଶିଖେଇବି, ଠିକ୍ ଅଛି? ତ ସେଥିପାଇଁ ଭିଡ଼ିଓକୁ ଜମା ବି ସ୍କିପ୍ କରିବେନି, ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖିବେ। ଭିଡ଼ିଓକୁ ଯଦି ସ୍କିପ୍ କରିବେ, କିଛି ବି ବୁଝିପାରିବେନି, ଜାଣିପାରିବେ। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ସମସ୍ତଙ୍କୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ଯଦି ଆପଣମାନେ ୟୁଟ୍ୟୁବରେ ଗ୍ରୋ କରିବା ପାଇଁ ଚାହାନ୍ତି, ୟୁଟ୍ୟୁବରେ ସକ୍ସେସ୍ ହେବା ପାଇଁ ଚାହାନ୍ତି, ତାହେଲେ ପ୍ଲିଜ୍ ଚ୍ୟାନେଲକୁ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ନୋଟିଫିକେସନ୍ ଉପରେ ଅନ୍ କରି ରଖନ୍ତୁ, ଯାହାଫଳରେ ଏଇଭଳିଆ ହେଲ୍ପଫୁଲ୍ କଣ୍ଟେଣ୍ଟ ଆପଣମାନଙ୍କୁ ମୋ ଚ୍ୟାନେଲରେ ଦେଖିବା ପାଇଁ ମିଳିବ ସର୍ବପ୍ରଥମେ। ଯଦି ଆପଣମାନେ ଆପଣମାନଙ୍କର ୟୁଟ୍ୟୁବ୍ ଚ୍ୟାନେଲର ନାଁକୁ ଚେଞ୍ଜ କରିବା ପାଇଁ ଚାହୁଁଥିବେ, କିନ୍ତୁ ନାଁ ଚେଞ୍ଜ ହେଉନଥିବ, ଆଉ ଯଦି ବି ନାଁ ଚେଞ୍ଜ ହୁଏ, ତାହେଲେ ଆପଣ ଚେଞ୍ଜ କରିଥିବେ କିନ୍ତୁ ଅନ୍ୟମାନଙ୍କୁ ସେଇ ନାଁ ଦେଖାଯାଉନଥିବ। ଯେଉଁ ନାଁଟା ଆପଣଙ୍କ ପ୍ରଥମେ ଥିବ, ସେଇଟା ଅନ୍ୟମାନଙ୍କୁ ଦେଖାଯାଉଥିବ। ତ ଆପଣ ଭାବୁଥିବେ, ମୁଁ ତ ଏଇଠି ଚେଞ୍ଜ କଲି ନା, କିନ୍ତୁ ରିଫ୍ରେଶ୍ ମାରିଲା ପରେ କାହିଁକି ଶୋ କରୁନି ମୋ ନାଁ? ଏମିତି ବହୁତ ଜଣଙ୍କର ପ୍ରୋବ୍ଲେମ୍ ହେଉଛି। କିନ୍ତୁ ଆର ସଲ୍ୟୁସନ୍ ନା ୟୁଟ୍ୟୁବରେ ଟୋଟାଲ୍ ବି ନାହିଁ। ଆପଣ ହିନ୍ଦୀ ୟୁଟ୍ୟୁବ୍ ଚ୍ୟାନେଲ୍ ବି ଯାଇ ଦେଖିବେ, ୟୁଟ୍ୟୁବରେ ସର୍ଚ୍ଚ କରି ବି ଦେଖିବେ, ତ କେଉଁଠି ବି ଆପଣମାନଙ୍କୁ ସେ ଟ୍ରିକ୍ ମିଳିବନି, ଯେଉଁ ଟ୍ରିକ୍ ଏବେ ଆପଣଙ୍କୁ ମୁଁ ଶିଖାଇବା ପାଇଁ ଯାଉଛି। ଆଉ ଏଇ ଯେଉଁ ଟ୍ରିକ୍ ନା ବହୁତ ଇଜି, କିନ୍ତୁ ପ୍ରାୟ ଜଣଙ୍କୁ ଜଣା ନାହିଁ। ମୁଁ ବହୁତ ଜଣଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ଏମିତି ହିଁ ଠିକ୍ କରିଛି। କିଏ ବି ମୋତେ ଏମିତି କୁହେ, ଭାଇ, ମୋ ଚ୍ୟାନେଲ୍ ନାଁ ଚେଞ୍ଜ କରୁଛି, ବଟ୍ ମୋର ଶୋ କରୁନି, ଚ୍ୟାନେଲ୍ ନାଁ ଜମା ବି ଚେଞ୍ଜ ହେଉନି, ଆଉ କାହା ମୋବାଇଲରେ ଦେଖିଲେ ଓଲ୍ଡ ଚ୍ୟାନେଲ୍ ନାଁ ହିଁ ଦେଖାହେଉଛି, ତ କେମିତି ଏଇଟା ମାନେ ଚେଞ୍ଜ ହେବ? ତ ମୁଁ ତା ଫୋନ୍ ଆଣିକି ସଡ଼ନ୍ ସେଟିଂ କରିଦିଏ। ଏମିତି ମୁଁ ପ୍ରାୟ 3ରୁ 4 ଜଣଙ୍କ ଚ୍ୟାନେଲ୍ ପୁରା ଠିକ୍ କରିଛି ଏଇଭଳି ଭାବରେ। ଚ୍ୟାନେଲ୍କୁ ସେମାନେ ଚେଞ୍ଜ କରିଥିବେ, ନାଁକୁ ଚେଞ୍ଜ କରିଥିବେ, କିନ୍ତୁ ନାଁଟା ଶୋ କରୁନଥିବ। ଯେତେବେଳେ ସେମାନେ ସେଟିଂକୁ ଯାଇକି ନାଁଟା ଚେଞ୍ଜ କରିବେ, ତାପରେ ଯାଇକି ୟୁଟ୍ୟୁବରେ ରିଫ୍ରେଶ୍ ମାରିବେ, କିନ୍ତୁ ନାଁଟା ଚେଞ୍ଜ ହେଉନଥିବ। ବହୁତ ବଡ଼ ପ୍ରୋବ୍ଲେମ୍ ସେଇଟା। ସମସ୍ତଙ୍କ ଦିମାଗରେ ଆସେ, କେମିତି ନାଁ ଚେଞ୍ଜ ହେବ? କାହିଁକିନା ଆପଣ ନାଁ ଚେଞ୍ଜ କରିଥିବେ ସତ, ଅନ୍ୟମାନଙ୍କୁ ଜମା ବି ଦେଖାଉନଥିବ ଯେ ଆପଣ ନାଁ ଚେଞ୍ଜ କରିଛନ୍ତି ବୋଲି। ଯେଉଁ ନାଁଟା ଆପଣଙ୍କର ପ୍ରଥମେ ଥିବ, ସେଇଟା ଅନ୍ୟମାନଙ୍କୁ ଶୋ କରୁଥିବ। ତ ଆପଣଙ୍କୁ ସେଇଠି ଟେନସନ୍ ଲାଗିବ ନା ଯେ ଆରେ, ମୁଁ ତ ରିଫ୍ରେଶ୍ ମାରିଲେ ମୋର। ତାପରେ ବେଳେବେଳେ ମାନେ ମନେକର ଯଦି ଆପଣଙ୍କୁ ବି ମାନେ ଶୋ କରେ ଆପଣଙ୍କ ଚ୍ୟାନେଲ୍ ନାଁ, ଦେନ୍ ଅନ୍ୟମାନଙ୍କୁ ଜମା ଶୋ କରୁନଥିବ। ତ ଅନ୍ୟମାନଙ୍କୁ କେମିତି ଶୋ କରିବ? ଆପଣଙ୍କୁ ବି ଶୋ କରିବା ସହିତ ଅନ୍ୟମାନଙ୍କୁ ବି କେମିତି ଶୋ କରିବ ଆପଣଙ୍କ ଚ୍ୟାନେଲ୍ର ନାଁ ଯେଉଁଟା ଆପଣ ରଖିଥିବେ? ତ ତାକୁ ନେଇକି ପୁରା ଡିଟେଲ୍ସ ଏକ୍ସପ୍ଲେନ୍ କରିବି। ଆଉ ହଁ, ମୁଁ ଗ୍ୟାରେଣ୍ଟି ଦେଇ କହୁଛି, ଏଇଭଳିଆ ଭିଡ଼ିଓ ଆପଣଙ୍କୁ ଟୋଟାଲ୍ ୟୁଟ୍ୟୁବରେ ହିଁ ମିଳିବନି। 100% ସିଓର, ୟୁଟ୍ୟୁବରେ ଟୋଟାଲ୍ ମିଳିବନି। ଯାଇକି ଏବେ ବି ଚେକ୍ କରି ଦେଖିପାରିବ, ଏଭଳିଆ ଭିଡ଼ିଓ ମିଳିବନି। ଏ ଭିଡ଼ିଓ ବହୁତ ନଲେଜେବଲ୍ ଭିଡ଼ିଓ। ଆଉ ମୁଁ ଯେଉଁ ଟେକ୍ ଟିପ୍ ଷ୍ଟାର୍ଟ କରିବାର ମେନ୍ ଉଦ୍ଦେଶ୍ୟ ହେଉଛି, ଏମିତି କିଛି ହିଡେନ୍ ଜିନିଷ ଅଛି ଯେଉଁଟାକି କେଉଁ ୟୁଟ୍ୟୁବର ବି ସେଗୁଡ଼ା କୁହନ୍ତିନି। ସେଥିପାଇଁ ମୁଁ ଏ ଚ୍ୟାନେଲ୍ ଷ୍ଟାର୍ଟ କରିଛି। ଆପଣମାନଙ୍କ ସପୋର୍ଟ ଦରକାର, ଭଲ ପାଇବା ଦରକାର। ଯଦି ଆପଣଙ୍କୁ ୟୁଟ୍ୟୁବରେ ଗ୍ରୋ କରିବାର ଅଛି ବା ୟୁଟ୍ୟୁବରେ ସକ୍ସେସ୍ ହେବାର ଅଛି, ତାହେଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ ଉପରେ ଅନ୍ କରି ରଖିବେ, ଏଇଭଳିଆ ହେଲ୍ପଫୁଲ୍ କଣ୍ଟେଣ୍ଟ ଆପଣମାନେ ମୋ ଚ୍ୟାନେଲରେ ସର୍ବପ୍ରଥମେ ଦେଖିବା ପାଇଁ। ଠିକ୍ ଅଛି, ତ ଡେରି କରିବାନି, बढ़ते हैं वीडियो की तरफ। Let's start. Friends, ପ୍ରଥମେ ମୁଁ ଆପଣଙ୍କୁ ପ୍ରାକ୍ଟିକାଲ କରିକି ଦେଖାଉଛି, ଠିକ୍ ଅଛି? ପ୍ରାକ୍ଟିକାଲ କରିକି ଦେଖାଉଛି। ଫାର୍ଷ୍ଟ ମୁଁ ଗଲି ୟୁଟ୍ୟୁବକୁ। ଏଇଟା ହେଉଛି ମୋର ଗୋଟେ ଚ୍ୟାନେଲ୍। ଟଚ୍ କଲି, ୟୋର୍ ଚ୍ୟାନେଲ୍କୁ ଗଲି। ଓକେ, ଚ୍ୟାନେଲ୍ ଆସିଲା।
ଜାଗରଣ ଟିଭି ଲେଖା ହେଇଛି। ୟାକୁ ବର୍ତ୍ତମାନ ମୁଁ ଏବେ ନାଁ ଚେଞ୍ଜ କରିବି। ତ ଏଠି ଯେଉଁ ଡଟ୍ ଆଇକନ୍ ଅଛି, ପେନସିଲ୍ ଆଇକନ୍, ୟାକୁ କ୍ଲିକ୍ କରିବି। ତ ୟାକୁ କ୍ଲିକ୍ କଲା ପରେ ଏଇଠି ଦେଖନ୍ତୁ ଲେଖା ହେଇଛି ନେମ୍। ଫାଷ୍ଟ ଉପରେ ଅଛି ବ୍ୟାନର, ପ୍ରୋଫାଇଲ୍ ଅଛି, ତାପରେ ନେମ୍ ଲେଖା ହେଇଛି, ତାପରେ ହ୍ୟାଣ୍ଡେଲ୍ ଲେଖା ହେଇଛି, ତାପରେ ଚ୍ୟାନେଲ୍ URL ଲେଖା ହେଇଛି, ତାପରେ ଡିସ୍କ୍ରିପ୍ସନ୍ ଲେଖା ହେଇଛି, ତାପରେ ପ୍ରାଇଭେସି ଅଛି, keep all my subscription private। ଯଦି ପ୍ରାଇଭେଟ୍ ରଖିବା ପାଇଁ ଚାହିଁବେ ପ୍ରାଇଭେଟ୍, ଯଦି ପବ୍ଲିକ୍ କରିବା ପାଇଁ ଚାହିଁବେ ତାହେଲେ ଅଫ୍ କରିଦେଲେ ଏଇଟା ପବ୍ଲିକ୍ ହେଇଯିବ। ତ ମୁଁ ପ୍ରାଇଭେଟ୍ ରଖିବା ପାଇଁ ଚାହିଁବି, କାହିଁକିନା ମୁଁ କାହାକୁ କାହାକୁ ସବସ୍କ୍ରାଇବ୍ କରିଛି ଅନ୍ୟମାନେ ନ ଜାଣିବା ଦରକାର। ମୁଁ ଚାହୁଁନି ଅନ୍ୟମାନେ ଜାଣନ୍ତୁ, ସେଥିପାଇଁ ମୁଁ ଏଇଟା ପ୍ରାଇଭେଟ୍ କରିଛି। ଆପଣ ବି ଯଦି ଆପଣ କାହାକୁ ସବସ୍କ୍ରାଇବ୍ କରିଥିବେ, ଯଦି ଆପଣ ଚାହୁଁନଥିବେ କାହାକୁ କିଏ ଦେଖୁ ଆପଣ କାହାକୁ ସବସ୍କ୍ରାଇବ୍ କରିଛନ୍ତି, ତାହେଲେ ଆପଣ ଏ ବଟନ୍ଟାକୁ ଅନ୍ କରିଦେବେ। ତାହେଲେ କେହି ବି ଆପଣ କାହାକୁ ସବସ୍କ୍ରାଇବ୍ କରିଥିବେ କେହି ବି ଜାଣିପାରିବେନି। ତା ସହିତ keep all my saved playlist, କେଉଁ କେଉଁ ଭିଡ଼ିଓ ଆପଣ ଦେଖିଥିବେ ବା ସେଭ୍ କରିଥିବେ, ସେ ସେଭ୍ ପ୍ଲେଲିଷ୍ଟ ବି ଆପଣ ଯଦି ପ୍ରାଇଭେଟ୍ କରିବା ପାଇଁ ଚାହିଁବେ ତାହେଲେ ଏ ବଟନ୍ଟାକୁ ଅନ୍ କରିଦେବେ, ତାହେଲେ ପ୍ରାଇଭେଟ୍ ହେଇଯିବ। ଏ ଦୁଇଟା ସିକ୍ରେଟ୍ ଟିପ୍ସ ମଧ୍ୟ ଆପଣଙ୍କୁ ମୁଁ କହିଦେଲି, ଠିକ୍ ଅଛି। ତ ଏଇଠି ଦେଖନ୍ତୁ ଚ୍ୟାନେଲ୍ URL ଅଛି, ତାପରେ ହ୍ୟାଣ୍ଡେଲ୍ ଅଛି, ତାପରେ ଉପରେ ଦେଖନ୍ତୁ ଚ୍ୟାନେଲ୍ ନେମ୍ ଅଛି। ନେମ୍ ଉପରେ କ୍ଲିକ୍ କରିବା। ତ ଦେଖନ୍ତୁ ଏଇଠି କ୍ଲିକ୍ କରିବା ପାଇଁ ଅପସନ୍ ହିଁ ନାହିଁ, ଅର୍ଥାତ୍ ଏଇ ଯେଉଁ ଡଟ୍ ଆଇକନ୍ ବି ଅଛି, ମାନେ ଯେଉଁ ପେନସିଲ୍ ଆଇକନ୍ ବି ଅଛି, ପେନସିଲ୍ ଆଇକନ୍ଟା ଦେଖନ୍ତୁ ହାଇଡ଼୍ ହେଇଯାଇଛି, ହାଇଡ଼୍ ହେଇଯାଇଛି, ମାନେ ଟୋଟାଲ୍ ହାଇଡ଼୍ ହେଇଯାଇଛି। ଏଇଠି ଟଚ୍ କଲେ ହିଁ କିଛି ହିଁ କାମ ଦେଉନି। ତେବେ କେମିତି ୟାକୁ ଚେଞ୍ଜ କରିବା? ଆପଣ ଟେନସନ୍ରେ ପଡ଼ିଯିବେ, କେମିତି ଚେଞ୍ଜ କରିବି, ଏଇଟା ତ ଟୋଟାଲ୍ କାମ ଦେଉନି। ଯଦି ବି ଆପଣଙ୍କର କାମ ଦେଉଥିବ ତାହେଲେ ଆପଣ ଏଇଠି ଚେଞ୍ଜ କଲା ପରେ ରିଫ୍ରେଶ୍ ମାରିଲା ପରେ ଆପଣଙ୍କର ଚ୍ୟାନେଲ୍ ନାଁ ସେମ୍ ଟୁ ସେମ୍ ଶୋ କରିବନି, କେତେ ଜଣଙ୍କୁ ପ୍ରୋବ୍ଲେମ୍ ଦେଖେଇବ। ତ ସେ ପ୍ରୋବ୍ଲେମ୍ର ସଲ୍ୟୁସନ୍ ହିଁ ଆଜି ଆପଣଙ୍କୁ ମୁଁ କହିବି। ଏଇଠି ଦେଖନ୍ତୁ, ଫାଷ୍ଟ ଆମେ ଯିବା ଗୁଗଲ୍ କ୍ରୋମ୍କୁ। ଫାଷ୍ଟ ଆମେ ୟୁଟ୍ୟୁବରେ କ'ଣ ନାଁକୁ ଚେଞ୍ଜ କରିବା ପାଇଁ ଟ୍ରାଏ କଲେ, ବଟ୍ ହେଲାନି। ଏବେ ଆମେ ଯିବା ଗୁଗଲ୍ କ୍ରୋମ୍କୁ। ଗୁଗଲ୍ କ୍ରୋମ୍ରେ ସେଇ ଚ୍ୟାନେଲ୍ଟାକୁ ଲଗ୍ଇନ୍ କରିବେ, ଡେସ୍କଟପ୍ ଭର୍ସନ୍ରେ ଓପେନ୍ କରିବେ। ଗୁଗଲ୍ କ୍ରୋମ୍ରେ ଲଗ୍ଇନ୍ କରିକି ଡେସ୍କଟପ୍ ଭର୍ସନ୍ ଓପେନ୍ କରିବେ। ଓପେନ୍ କଲା ପରେ ଜୁମ୍ କରିବେ। ଜୁମ୍ କଲା ପରେ ଫାଷ୍ଟ ଅଛି ପ୍ରୋଫାଇଲ୍ ଆଇକନ୍, ତାପରେ ଡ୍ୟାସବୋର୍ଡ଼, ତାପରେ କଣ୍ଟେଣ୍ଟ, ତାପରେ ପ୍ଲେଲିଷ୍ଟ, ତାପରେ ଆନାଲିଟିକ୍ସ, ତାପରେ ହେଉଛି କମେଣ୍ଟ, ତାପରେ ସବଟାଇଟଲ୍, ତାପରେ କପିରାଇଟ୍, ତାପରେ ମନିଟାଇଜେସନ୍ ଷ୍ଟାଟସ୍, ତାପରେ କଷ୍ଟମାଇଜେସନ୍, ତାପରେ ୟୁଟ୍ୟୁବ୍ ଅଡ଼ିଓ ଲାଇବ୍ରେରୀ। ତ ୟା ଭିତରୁ ଆମକୁ ଲାଷ୍ଟର 2 ନମ୍ବର ଅପସନ୍କୁ ଚୁଜ୍ କରିବାର ଅଛି, କଷ୍ଟମାଇଜେସନ୍। କଷ୍ଟମାଇଜେସନ୍ ଉପରେ କ୍ଲିକ୍ କଲା ପରେ ଲେଆଉଟ୍ ଆସିଲା, ବ୍ରାଣ୍ଡିଂ ଆସିଲା, ବେସିକ୍ ଇନଫୋ ଆସିଲା। ତ ଏବେ ଆପଣମାନଙ୍କୁ ମୁଁ ବିଶେଷ କିଛି ସେଟିଂ ବିଷୟରେ ଶିଖେଇବିନି, କେବଳ ଏଇ ମୋଷ୍ଟ ଇମ୍ପୋର୍ଟାଣ୍ଟ ସେଟିଂଟା କହିବି। ତ ବେସିକ୍ ଇନଫୋକୁ ଯିବେ। ଏଇଠି ଦେଖନ୍ତୁ ନେମ୍ ଲେଖା ହେଇଛି, ଉପରେ ହିଁ ଲେଖା ହେଇଛି। ଦେଖନ୍ତୁ ନେମ୍ ଲେଖା ହେଇଛି, ନେମ୍ ଛୋଟ କରିଦେଉଛି, ଜାଗରଣ ଟିଭି। ଗୋଟେ ମିନିଟ୍, ପୁରା ଛୋଟ କରିଦେଲି। ଦେଖନ୍ତୁ ଉପରେ ଲେଖା ହେଇଛି ନେମ୍ ଜାଗରଣ ଟିଭି, ତା ତଳେ ହ୍ୟାଣ୍ଡେଲ୍ @JagaranTV, ତାପରେ ଡେସ୍କ୍ରିପସନ୍ ଲେଖା ହେଇଛି, ତାପରେ ତଳୁ ତଳୁ ଚ୍ୟାନେଲ୍ URL ଦେଖନ୍ତୁ, ତାପରେ custom URL। Okay, custom URL delete ହେବନି, ଏ ଅଟୋମେଟିକାଲି ରିମୁଭ୍ ହେଇଯିବ। ଓକେ, ତାପରେ ଲିଙ୍କ୍ସ ଅଛି, ଏଗୁଡ଼ା କିଛି ଆମର ଦରକାର ନାହିଁ। ସିମ୍ପଲି କ'ଣ କରିବେ, ଏଇ ଯେଉଁ ଜାଗରଣ ଟିଭି ଯେଉଁ ନେମ୍ ଅଛି, ଏଇଠି ଯେଉଁ ଲେଖା ହେଇଛି ପ୍ରଥମେ ଦେଖନ୍ତୁ ଜାଗରଣ ଟିଭି ଲେଖା ହେଇଛି ନେମ୍, ଏଇଠି ଟଚ୍ କରିବେ, ଏଇଠି ଚେଞ୍ଜ କରିବେ। ମୁଁ ଆକୁ ମନେକର ଚେଞ୍ଜ କରିବି ୟଙ୍ଗଷ୍ଟର ଦିଲୀପ, ୟଙ୍ଗଷ୍ଟର ଦିଲୀପ। ଓକେ, ଚେଞ୍ଜ କଲି। ତାପରେ ହ୍ୟାଣ୍ଡେଲକୁ ଯିବି, ଏଇଠି ମନେକର ଚେଞ୍ଜ କରିବି, ସରି, ୟଙ୍ଗଷ୍ଟର ଦିଲୀପ। ଓକେ, ପଳେଇ ଆସିଲା https://www.youtube.com@youngsterdilip। ଏଇଟା କ'ଣ ପାଇଁ ବର୍ତ୍ତମାନ ପଳେଇ ଆସିଲା ଜାଣିଛନ୍ତି? ଆର ମେନ୍ ରିଜନ୍ ହେଉଛି ଏଇ ଚ୍ୟାନେଲ୍ ଯେବେ ମୁଁ ଷ୍ଟାର୍ଟ କରିଥିଲି, ଏଇ ଚ୍ୟାନେଲ୍ର କଷ୍ଟମ୍ URL ଥିଲା ୟଙ୍ଗଷ୍ଟର ଦିଲୀପ। ସେଇଥିପାଇଁ ଏଇ ଚ୍ୟାନେଲ୍ରେ ୟଙ୍ଗଷ୍ଟର ଦିଲୀପ ଆଭେଲେବଲ୍ ଅଛି। ସେଥିପାଇଁ ମୁଁ ନାଁ ଚେଞ୍ଜ କଲି ଆଉ ମୋତେ ହ୍ୟାଣ୍ଡେଲଟା ସଡ଼ନ୍ ମିଳିଗଲା। ଯଦି ଆପଣ କୌଣସି ବି ନାଁ ଚେଞ୍ଜ କରୁଥିବେ, ସେଇଭଳିଆ ହ୍ୟାଣ୍ଡେଲ୍ ଯେମିତି କେହି ଆଉ ନ ନେଇଥାଏ, ଅର୍ଥାତ୍ ସେ ହ୍ୟାଣ୍ଡେଲ୍କୁ ଯେମିତି ଆଉ କେହି ବୁକ୍ ନ କରିଥାଏ, ସେଇଭଳିଆ ଆପଣଙ୍କୁ ୟୁନିକ୍ ନାଁ ବାଛିବାର ଅଛି, ଚେଞ୍ଜ କରିବାର ଅଛି। ଚେଞ୍ଜ କଲେ ଫାଷ୍ଟ ଏଇଠି ଦେଖିବେ ହ୍ୟାଣ୍ଡେଲ୍ ଆଭେଲେବଲ୍ ଅଛି ନା ନାହିଁ। ହ୍ୟାଣ୍ଡେଲ୍ ଯଦି ନାହିଁ ତାହେଲେ ଆପଣଙ୍କୁ ମିଳିବନି, ସେ ନାଁରେ ଚ୍ୟାନେଲ୍ କରିବାଟା ହିଁ ମାନେ ୱେଷ୍ଟ, କିଛି ଫାଇଦା ନାହିଁ। ଆପଣଙ୍କୁ ଯଦି ହ୍ୟାଣ୍ଡେଲ୍ ନ ମିଳିବ ତାହେଲେ ଲାଭ କ'ଣ ସେ ନାଁରେ ଚ୍ୟାନେଲ୍ କରିବାଟା? ତ ସେଥିପାଇଁ ମୋର ଯେହେତୁ ଏଇଟା ଅଲରେଡ଼ି ବୁକ୍ ହେଇକି ଥିଲା, 2017 ମସିହାରେ ମୁଁ ଚ୍ୟାନେଲ୍ କରିଥିଲି, ତ ସେଇଥିପାଇଁ ୟଙ୍ଗଷ୍ଟର ଦିଲୀପ ଆଭେଲେବଲ୍ ଅଛି ଏଇ ଚ୍ୟାନେଲ୍ରେ। ଦେନ୍ ମୁଁ ତଳକୁ ତଳକୁ ଯିବି, ଏଇଠି ସେଭ୍ କରି ପବ୍ଲିଶ ଉପରେ କ୍ଲିକ୍ କରିବି। ଗୋଟେ ମିନିଟ୍, ଏଠି ଦେଖନ୍ତୁ ପବ୍ଲିଶ ଅଛି, ଏଠି ଗ୍ରୀନ୍ ଟିକେ ହେଇଗଲା, ଏଠି ପବ୍ଲିଶ ଅଛି, ପବ୍ଲିଶ ଉପରେ କ୍ଲିକ୍ କଲି। କ୍ଲିକ୍ କଲା ପରେ ଗୋଟେ ମିନିଟ୍, ଯେହେତୁ ଏ ଚ୍ୟାନେଲରେ ମୋର 5 ଲକ୍ଷ ପ୍ଲସ୍ ସବସ୍କ୍ରାଇବର ଅଛନ୍ତି, ତ ଏଇ ନାଁରେ ମୋର ଭେରିଫାଇଡ଼୍ ବେଡ୍ଜ ଆସିଯିବ। କିନ୍ତୁ ଯଦି ମୁଁ ନାଁ ଚେଞ୍ଜ କରିବି, ଭେରିଫାଇଡ଼୍ ବେଡ୍ଜଟା ହଟିଯିବ। ତେଣୁ ମୋତେ ପୁଣି ଥରେ ରିଆପ୍ଲାଏ କଲେ ମୋତେ ମିଳିଯିବ, ନୋ ପ୍ରୋବ୍ଲେମ୍। କିନ୍ତୁ ଏ ଯେଉଁ ଭେରିଫାଇଡ଼୍ ବେଡ୍ଜଟା ନା ମିଳିବାଟା ବି ଟିକେ ତା'ର ପ୍ରୋସିଜର୍ ଅଛି, କେମିତି ମିଳିବ ତା'ର ପ୍ରୋସିଜର୍ ବି କରିବା ପାଇଁ ପଡ଼ିବ। କିନ୍ତୁ ମିଳିଯିବ ଇଜିଲି, କିଛି ପ୍ରୋବ୍ଲେମ୍ ନାହିଁ। ତ ଚେଞ୍ଜ କଲେ ବି କିଛି ପ୍ରୋବ୍ଲେମ୍ ନାହିଁ। ତ ଏବେ ଯାଇକି ଦେଖିବା ବର୍ତ୍ତମାନ ଚ୍ୟାନେଲକୁ। ଓକେ, ତ ୟୁଟ୍ୟୁବକୁ ଗଲି, ତ ରିଫ୍ରେଶ୍ ମାରିବା, ବ୍ୟାକ୍ କରିଦେଉଛି, ପୁରା ପୁରା ବ୍ୟାକ୍ କରିଦେଲି। ଦେଖିବା ଚେଞ୍ଜ ହେଇଛି ନା ନାହିଁ your channel. ନା, ଦେଖ ଭଲ କି ଦେଖ ଧ୍ୟାନର ସହିତ। ଟଚ୍ କଲି, ଏଠି କ'ଣ ଲେଖା ହେଇଛି? ୟଙ୍ଗଷ୍ଟାର ଦିଲୀପ ଲେଖା ହେଇଛି ୱିଥ୍ ୟଙ୍ଗଷ୍ଟାର ଦିଲୀପର, ମାନେ @youngstar Dilip ଲେଖା ହେଇଛି, ଅର୍ଥାତ୍ ହ୍ୟାଣ୍ଡେଲ୍ ବି ଆଭେଲେବଲ୍ ଅଛି, ନାଁ ବି ମୁଁ ଚେଞ୍ଜ କରିଛି ନା ନାହିଁ। କିନ୍ତୁ ଚ୍ୟାନେଲକୁ ଗଲା ପରେ, ୟୋର୍ ଚ୍ୟାନେଲକୁ ଗଲା ପରେ ଦେଖ, ଏଠି ଜାଗରଣ ଟିଭି ହିଁ ଶୋ କରୁଛି। ତ ଏଇ ଯେଉଁ ପ୍ରୋବ୍ଲେମ୍, ତ ଆର ସଲ୍ୟୁସନ୍ ହିଁ ଆପଣମାନଙ୍କୁ ମୁଁ ଆଜି କହିବି। ଏମିତି ବହୁତ ଜଣଙ୍କ ପ୍ରୋବ୍ଲେମ୍ ହେଉଛି, କେତେ ଜଣ ଜମା ବି ଠିକ୍ କରିପାରନ୍ତିନି। ତ ସେଥିପାଇଁ ମୁଁ ଚାହିଁଲି ନାହିଁ, ଏଇ ଯେଉଁ ସିକ୍ରେଟ୍ ଟ୍ରିକ୍ଟା ଅନ୍ୟମାନଙ୍କୁ କହିବା ଦରକାର। ଯେହେତୁ ମୁଁ 3-4 ଜଣଙ୍କର ସଲ୍ଭ କରିଛି, ତ ଆକୁ ନେଇକି ଭିଡ଼ିଓ ବନାଇବା ନିହାତି ଦରକାର। ଯେହେତୁ ମୁଁ ଏଇଭଳିଆ ଭିଡ଼ିଓ ବନାଉଛି, ଟେକ୍ ଟିପ୍ସ ଆପଣମାନଙ୍କୁ ଦେଉଛି, ତ ଏଇଟା ବହୁତ ହେଲ୍ପଫୁଲ୍ ହେବ ଆପଣଙ୍କୁ। ସେଥିପାଇଁ ମୁଁ ଭିଡ଼ିଓଟା ବନେଇଦେଲି, ଆପଣଙ୍କୁ ବି ହେଲ୍ପଫୁଲ୍ ହେବ। ତ ଦେଖନ୍ତୁ, ଭଲ ଭାବରେ ଦେଖନ୍ତୁ, ଏଠି ନାଁ ଚେଞ୍ଜ ଅଛି ୟଙ୍ଗଷ୍ଟାର ଦିଲୀପ, ହ୍ୟାଣ୍ଡେଲ୍ ବି ଅଛି ୟଙ୍ଗଷ୍ଟାର ଦିଲୀପ, କିନ୍ତୁ ୟୋର୍ ଚ୍ୟାନେଲକୁ ଗଲା ପରେ ଏଇଠି ଶୋ କରୁଛି ଜାଗରଣ ଟିଭି। ତ ଏବେ କେମିତି ଚେଞ୍ଜ କରିବେ? ପୁଣି ଥରେ ଗୁଗଲ୍ କ୍ରୋମ୍କୁ ଯିବେ, ପୁଣି ଥରେ ସେଇ ପ୍ରୋସେସ୍, କଷ୍ଟମାଇଜେସନ୍କୁ ଯିବେ। ପୁଣି ଥରେ କଷ୍ଟମାଇଜେସନ୍କୁ ଗଲା ପରେ ବେସିକ୍ ଇନଫୋକୁ ଯିବେ। ବେସିକ୍ ଇନଫୋକୁ ଗଲା ପରେ ଦେଖନ୍ତୁ, ଏଇଠି ଦେଖନ୍ତୁ, ନେମ୍ ଅଛି ୟଙ୍ଗଷ୍ଟାର ଦିଲୀପ, ହ୍ୟାଣ୍ଡେଲ୍ ଅଛି ୟଙ୍ଗଷ୍ଟାର ଦିଲୀପ। ତ ଆମକୁ ସେଇଠି ୟୁଟ୍ୟୁବରେ କ'ଣ ଶୋ କରୁଥିଲା? ଜାଗରଣ ଟିଭି। ଏବେ ଆମକୁ ୟଙ୍ଗଷ୍ଟାର ଦିଲୀପ ହିଁ ଶୋ କରିବ। କେମିତି କହୁଛି। ତା ପୂର୍ବରୁ ମୁଁ ଗୋଟେ ଚ୍ୟାନେଲକୁ, ଏ ଚ୍ୟାନେଲଟାକୁ ରିଫ୍ରେଶ୍ ନ ମାରିକି ବ୍ୟାକ୍ କରୁଛି ଟିକେ। Your channel ଏଇଟା ରିଫ୍ରେଶ୍ ମାରି ହେବନି, ତ ମୁଁ ଆଉ ଗୋଟେ ଚ୍ୟାନେଲ୍ ଲଗ୍ଇନ୍ କରୁଛି। ଆପଣଙ୍କୁ ଟେନସନ୍ ନେବା କିଛି ଦରକାର ନାହିଁ, ପୁରା easy trick, very easy trick. Simply ତଳେ ଦେଖନ୍ତୁ, ଫାଷ୍ଟ ଅଛି ନେମ୍, ତାପରେ ହ୍ୟାଣ୍ଡେଲ୍, ତାପରେ ଡେସ୍କ୍ରିପସନ୍ ଲେଖା ହେଇଛି। ଦେଖନ୍ତୁ, ଡିସ୍କ୍ରିପସନ୍ ଲେଖା ହେଇଛି। ତା ତଳେ ଦେଖନ୍ତୁ, translation for channel name and description, ଏଇଠି ଗୋଟେ ୱାର୍ଡ଼ ଅଛି, ସେଠି ଇଂଲିଶ ଲେଖା ହେଇଛି, ଇଂଲିଶ ଇଣ୍ଡିଆ। ଏଠି ଟଚ୍ କରିବେ, ପୁରା ଇଜି। ଟଚ୍ କରିବେ, ଏଡ଼ିଟ୍ ବଟନ୍କୁ କ୍ଲିକ୍ କରିବେ। ଏଡ଼ିଟ୍ ବଟନ୍କୁ କ୍ଲିକ୍ କରିବେ ମାନେ ଯେଉଁ ପେନ୍ ଆଇକନ୍ଟା, ଯେଉଁ ଡଟ୍ ଆଇକନ୍ଟା ଥିଲା, ତାକୁ ଟଚ୍ କରିବେ। ଟଚ୍ କଲା ପରେ ଏଇଭଳିଆ ପେଜ୍ ଆସିଯିବ। ଏଇଠି ଦେଖନ୍ତୁ, ମୁଁ ଜୁମ୍ କରି ଦେଖାଉଛି ଆପଣଙ୍କୁ। ଓରିଜିନାଲ୍ ଲାଙ୍ଗୁଏଜ୍ କ'ଣ ଅଛି? ଓଡ଼ିଆ। ମାନେ ମୁଁ କେଉଁ ଭିଡ଼ିଓ ବନାଉଛି? ଓଡ଼ିଆ ଭିଡ଼ିଓ ବନାଉଛି। ତେଣୁ ମୋତେ ଏଇଠି ଓରିଜିନାଲ୍ ଲାଙ୍ଗୁଏଜ୍ ଓଡ଼ିଆ କରିବା ପାଇଁ ପଡ଼ିଲା। ତାପରେ ଏଇଠି ଦେଖନ୍ତୁ, ଚ୍ୟାନେଲ୍ ଡିସ୍କ୍ରିପସନ୍ଟା ହାଇଡ଼୍ ହେଇଯାଇଛି। ଏଇଟା ଦେଖନ୍ତୁ, ଓରିଜିନାଲ୍ ଲାଙ୍ଗୁଏଜଟା ହାଇଲାଇଟ୍ ଅଛି, କିନ୍ତୁ channel name youngster Dilip hide ହେଇଯାଇଛି, ୱିଥ୍ ଚ୍ୟାନେଲ୍ ଡିସ୍କ୍ରିପସନ୍ ବି ହାଇଡ଼୍ ହେଇଯାଇଛି। ତ ବର୍ତ୍ତମାନ ଆମେ ୟଙ୍ଗଷ୍ଟାର ଦିଲୀପ ଯେଉଁ ଚ୍ୟାନେଲ୍ ନାଁଟା, ତାକୁ ଆମେ ହାଇଲାଇଟ୍ କରିବା। ମାନେ ଏ ଯେଉଁ ଓଡ଼ିଆଟା କେମିତି ଦେଖାହେଉଛି ବର୍ତ୍ତମାନ, ବ୍ଲାକ୍ ହେଇକି ହାଇଲାଇଟ୍ ଦେଖାହେଉଛି, ତ ଏଇଭଳିଆ ୟଙ୍ଗଷ୍ଟାର ଦିଲୀପ ବି ହାଇଲାଇଟ୍ ହେବା ଦରକାର। ଏମିତି କରିବା ପାଇଁ ପଡ଼ିବ। ତ କ'ଣ କରିବେ? ସିମ୍ପଲି ଏଇପଟ ସାଇଡ଼୍ରେ ଦେଖନ୍ତୁ, ଦୁଇଟା ସାଇଡ଼୍ ଅଛି, ଗୋଟେ ଓଡ଼ିଆ ଅଛି, ଗୋଟେ ଇଂଲିଶ ଅଛି, ଦୁଇଟା ସାଇଡ଼୍ ଅଛି। ଏଇଟା ଇଂଲିଶ ଇଣ୍ଡିଆ ଅଛି, ଏଠି ଜାଗରଣ ଟିଭି ବର୍ତ୍ତମାନ ଶୋ କରୁଛି। ଏଇଠି ଜାଗରଣ ଟିଭି ଶୋ କରୁଛି ବୋଲି ଆମକୁ ୟୁଟ୍ୟୁବରେ ବି ସେଇଠି ଜାଗରଣ ଟିଭି ଶୋ କରୁଛି। ଆମେ ଏଇଠି ଚେଞ୍ଜ କରିଦେବା, ସେଇଠି ବି ଚେଞ୍ଜ ହେଇଯିବ। କରିକି ଦେଖାଉଛି ମୁଁ। ଏ ସିକ୍ରେଟ୍ ଟ୍ରିକ୍ ଆପଣମାନଙ୍କୁ କେହି ବି ଶିଖେଇ ନଥିବେ, ଏଇଟା ମୁଁ ଆପଣମାନଙ୍କୁ କହୁଛି। ଆପଣ ବି ଭଲ ଭାବରେ ହୁଏତ ଜାଣିନଥିବେ, ଯଦି ବି ଜାଣିଥିବେ ତ ବହୁତ ବଡ଼ ଖୁସିର କଥା। ଏମିତି ତ ସମସ୍ତେ ନାହାନ୍ତି ଯିଏକି ସମସ୍ତେ ଜାଣିଦେଇଛନ୍ତି, କିନ୍ତୁ ରେୟାର, ବହୁତ କମ୍ ଜଣ ଜାଣିଛନ୍ତି। ତ ମୁଁ ଚେଞ୍ଜ କରିକି ଦେଖାଉଛି ଏଇଠି ୟଙ୍ଗଷ୍ଟର ଦିଲୀପ, YOUNGSTARDILLIP change କଲି। ଦେନ୍ ଏଇଠି ତଳେ ଦେଖନ୍ତୁ, ଡନ୍ ଅପସନ୍ ଅଛି, ଡନ୍ ଉପରେ କ୍ଲିକ୍ କରିବେ। ତାପରେ ପବ୍ଲିଶ ଉପରେ କ୍ଲିକ୍ କରିବେ। ଓକେ, କେଡ଼େ କେଡ଼େ ବଡ଼ ବଡ଼ ୟୁଟ୍ୟୁବର ବି ଏଗୁଡ଼ା ଶିଖେଇ ନାହାନ୍ତି। ବହୁତ ସାରା ୟୁଟ୍ୟୁବ୍ ଚ୍ୟାନେଲ୍ ବି ମୁଁ ଯାଇକି ଦେଖିଥିଲି, କେଉଁ ଚ୍ୟାନେଲ୍ରେ ବି ଏମିତିଆ ଭିଡ଼ିଓ ନାହିଁ। ତାପରେ ଟଚ୍ କଲି। ବର୍ତ୍ତମାନ ଆମେ ଯିବା ୟୁଟ୍ୟୁବକୁ। ପୁଣି ଥରେ ଚ୍ୟାନେଲ୍କୁ ଗଲି, ୟଙ୍ଗଷ୍ଟାର ଦିଲୀପ ନେମ୍ ଅଛି, @youngstar Dilip handle ଅଛି। ୟୁର୍ ଚ୍ୟାନେଲ୍କୁ ଯିବା। ସେତେବେଳେ କ'ଣ ଶୋ କରୁଥିଲା? ଜାଗରଣ ଟିଭି। ଏବେ କ'ଣ ଶୋ କରୁଛି ଦେଖିବା। ୟଙ୍ଗଷ୍ଟର ଦିଲୀପ। ଓକେ, ଶୋ କଲା ନା ୟଙ୍ଗଷ୍ଟର ଦିଲୀପ? ଏବେ ମନେକର ସର୍ଚ୍ଚ କରିକି ବି ଦେଖିବା ୟଙ୍ଗଷ୍ଟର ଦିଲୀପ।
ଦେଖିବା ଆସୁଛି ନା ନାହିଁ ଚ୍ୟାନେଲ୍। ଦେଖ, ଜାଗରଣ ଟିଭି ଲୋଗୋ ଅଛି, ବଟ୍ ୟଙ୍ଗଷ୍ଟାର ଦିଲୀପ ଶୋ କରୁଛି। ଏଠି ଜାଗରଣ ଟିଭି ହ୍ୟାଣ୍ଡେଲ୍ ବର୍ତ୍ତମାନ ଶୋ କରୁଛି, କିନ୍ତୁ ୟାକୁ ଯଦି ଆମେ ଟଚ୍ କରିବା, ଯଦି ଏବାଉଟ୍ ସେକ୍ସନକୁ ଯିବା, ଦେଖନ୍ତୁ @youngstarDilip ଅଛି। ଓକେ, ତ ବାସ୍ ଏଇଭଳି ଭାବରେ ଆପଣମାନେ ଆପଣଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ର ନାଁକୁ ଚେଞ୍ଜ କରିବେ ପ୍ରଫେସନାଲି, କିଛି ବି ଭୁଲ ହେବନି, ଏଇଭଳିଆ ଚେଞ୍ଜ କରିବେ। ଓକେ, ଯଦି ଆପଣ ମନେକର ୟୁଟ୍ୟୁବ୍ର ନାଁ ଗୋଟେ ଦେଇଥିବେ, ଆପଣଙ୍କର ମନେକର କଷ୍ଟମ୍ URL ମିଳିନଥିବ ବା ହ୍ୟାଣ୍ଡେଲ୍ ମିଳିନଥିବ, କିନ୍ତୁ ଆପଣ ଚାହୁଁଥିବେ ସେଇ ନାଁଟାକୁ ୟୁଟ୍ୟୁବ୍ରେ ଦେଖାଇବା ପାଇଁ, ୟୁଟ୍ୟୁବ୍ରେ ରଖିବା ପାଇଁ, ତ ଆପଣ ସେମିତି ଯାଇକି ଲାଙ୍ଗୁଏଜ୍ ସେଟିଂ କରିକି ଇଣ୍ଡିଆ, ଇଂଲିଶ ଇଣ୍ଡିଆ କରିଦେବେ। ସେଠି ଯାଇକି ଲେଖିଦେବେ ଚ୍ୟାନେଲ୍ ନାଁଟା, ଡାଇରେକ୍ଟ ୟୁଟ୍ୟୁବ୍ରେ ଶୋ କରିବ। ଏମିତି ଆପଣ କରିବେ ଏ ସିକ୍ରେଟ୍ ଟ୍ରିକ୍ ସାହାଯ୍ୟରେ। ଠିକ୍ ଅଛି, ତ ଆଶା କରୁଛି ଆପଣଙ୍କୁ ଡେଫିନେଟଲି ଭିଡ଼ିଓଟି ହେଲ୍ପଫୁଲ୍ ହେଇଥିବ। ଯଦି ହେଲ୍ପଫୁଲ୍ ହେଇଥାଏ, ତାହେଲେ ପ୍ଲିଜ୍ ଭିଡ଼ିଓକୁ ବହୁ ମାତ୍ରାରେ ସେୟାର କରନ୍ତୁ, ଅନ୍ୟମାନେ ମଧ୍ୟ ଜାଣିପାରିବେ। ତା ସହିତ ମୋ ଚ୍ୟାନେଲ୍ ପାଇଁ ଯଦି ନୂଆ ଆପଣମାନେ ପ୍ରଥମ ଥର ପାଇଁ ମୋ ଚ୍ୟାନେଲକୁ ଦେଖୁଥିବେ, ତାହେଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍ ଉପରେ ଅନ୍ କରି ରଖିବେ, ଯାହାଫଳରେ ଏଇଭଳିଆ ହେଲ୍ପଫୁଲ୍ କଣ୍ଟେଣ୍ଟ ଆପଣମାନଙ୍କୁ ଦେଖିବା ପାଇଁ ମିଳିବ। ଠିକ୍ ଅଛି, ତ ବାସ୍ ଆଜିର ଭିଡ଼ିଓ ଏଇଠି ରଖିବା। ପୁଣି ଦେଖା ନେକ୍ସଟ ଭିଡ଼ିଓରେ ପୁଣି ଥରେ ଗୋଟେ ନୂଆ ଟେକ୍ ସହିତ। ସେ ପର୍ଯ୍ୟନ୍ତ ବିଦାୟ ରହୁଛି। ନମସ୍କାର, ଜୟ ଜଗନ୍ନାଥ, ଲଭ୍ you all.